ଆପଣମାନେ ସମସ୍ତେ ଏବେ ଆଇପିଏଲ୍ ଫାଇନାଲ୍ ମ୍ୟାଚ୍ ଦେଖିସାରିଛନ୍ତି ଆଉ ପ୍ରତ୍ୟେକ ମ୍ୟାଚ୍କୁ ଏନ୍ଜୟ ମଧ୍ୟ କରିସାରିଛନ୍ତି। ହେଲେ ଆଇପିଏଲ୍ ମ୍ୟାଚ୍ ସରିଯାଇଛି। ତେବେ ଆଇପିଏଲ୍ର କେତୋଟି ଜାଣିବାର କଥା ଆପଣଙ୍କୁ ସେୟାର କରିବାକୁ ଯାଉଛି ଯେ ଆଇପିଏଲ୍ରେ ଥିବା ଟିମ୍ ମାନଙ୍କୁ କିପରି କିଣାଯାଇଥାଏ, ପ୍ଲେୟାର୍ସମାନଙ୍କୁ କିପରି ସିଲେକ୍ଟ କରାଯାଇଥାଏ, ଆଇପିଏଲ୍ରେ ଟିମ୍ ମାନେ ପଇସା କିପରି କମାଇଥାନ୍ତି, ଏମିତି ଅନେକ କଥା। ତେବେ ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ। ମୁଁ ମଧୁସୂଦନ, ମୋର ଚ୍ୟାନେଲ୍ ଏମ୍ ଏମ୍ ମାଷ୍ଟର୍ସ ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମ କଥା କହିଥିଲି ଯେ ଆଇପିଏଲ୍ରେ ଥିବା ଟିମ୍ ମାନଙ୍କୁ କିପରି କିଣାଯାଇଥାଏ। ଦେଖନ୍ତୁ, ଯାହାକୁ ବି ଆଇପିଏଲ୍ ଟିମ୍ କିଣିବାକୁ ଅଛି ତ ତାକୁ ଦୁଇଟି ତରିକା ଆପଣେଇବାକୁ ପଡ଼ିଥାଏ। ପ୍ରଥମ ତରିକା ହେଉଛି, ଯେଉଁ ଟିମ୍ ଅଲରେଡ଼ି ଅଛି ତାର ଓନର ସହିତ କଥା ହୋଇ ତାର ସେୟାର କିଣିବାକୁ ପଡ଼େ, ଯେମିତି ଏଲ୍ଆଇସି କରିଥିଲା, ଅର୍ଥାତ୍ ଏଲ୍ଆଇସି ଚେନ୍ନାଇ ସୁପର କିଙ୍ଗସର 6% ସେୟାର କିଣିଥିଲା। ସେମିତି ଦ୍ୱିତୀୟ ତରିକା ହେଲା, ଅପେକ୍ଷା କରିବାକୁ ହେବ ଯେ ପର୍ଯ୍ୟନ୍ତ ବିସିସିଆଇ ନୂଆ ଟିମ୍ ଲଞ୍ଚ ନ କରିଛି, କାରଣ ବିସିସିଆଇ କିଛି ପ୍ରୋସେସ୍ ଫଲୋ କରିଥାଏ ଟିମ୍ ଆଡ଼୍ କରିବା ପାଇଁ। ଆଉ ବିସିସିଆଇ ସେଇ ଲୋକଙ୍କୁ ଆଇପିଏଲ୍ ଟିମ୍ କିଣିବା ପାଇଁ ଇନଭାଇଟ୍ କରିଥାଏ ଯେଉଁମାନଙ୍କର 3000 କୋଟି ଟଙ୍କାରୁ ଅଧିକ ହେବ, କାରଣ ଟିମ୍ର ରେଭିନ୍ୟୁ ଓ ପ୍ରଫିଟ୍ ହିସାବରେ ଲୋକଙ୍କୁ ବା କମ୍ପାନୀକୁ କିଣିବା ପାଇଁ ଦିଆଯାଇଥାଏ। ଯେଉଁମାନେ ଏଲିଜିବୁଲ୍ କମ୍ପାନୀ ହୋଇଥାନ୍ତି ଆଇପିଏଲ୍ ଟିମ୍ କିଣିବା ପାଇଁ, ବିସିସିଆଇ ସେମାନଙ୍କୁ ଟେଣ୍ଡର କିଣିବା ପାଇଁ ନିମନ୍ତ୍ରଣ କରିଥାଏ, ଯାହାର କଷ୍ଟ 10 ଲକ୍ଷ ଟଙ୍କାରୁ ଜିଏସ୍ଟି ସହିତ ଷ୍ଟାର୍ଟ ହୋଇଥାଏ ଏବଂ ସେଥିରେ ସମସ୍ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଥାଏ, ଯାହାର ବିନା କମ୍ପାନୀମାନେ ବିଡ଼ିଂ ପ୍ରୋସେସ୍ରେ ବସିପାରନ୍ତି ନାହିଁ। ଆଉ ବିଡ଼ିଂ ପ୍ରୋସେସ୍ରେ ଯେଉଁ ଟିମ୍ ରହିଥାଏ, ସେମାନଙ୍କର ଏକ ବେସ୍ ପ୍ରାଇସ୍ ରହିଥାଏ 1700 କୋଟିରୁ 2000 କୋଟି ଭିତରେ। ଏହାଠାରୁ କମ୍ ଆମାଉଣ୍ଟ ହେଲେ ଟିମ୍ ବିକାଯାଇନଥାଏ ଏବଂ ଯେଉଁ କମ୍ପାନୀ ବା ଲୋକ ଅଧିକ ଟଙ୍କା ଦେଇଥାଏ, ଟିମ୍ ତାକୁ ଦିଆଯାଇଥାଏ। ତେବେ ଆମେ ଜାଣିଲେ ଟିମ୍ କିପରି କିଣାଯାଇଥାଏ। ସେହିପରି ପ୍ଲେୟାର୍ସ ମାନେ କିପରି ସିଲେକ୍ଟ ହୋଇଥାନ୍ତି। ଦେଖନ୍ତୁ, ତିନି ପ୍ରକାରର ପ୍ଲେୟାର୍ସ ମାନେ ଥାନ୍ତି। ମାନେ ଯେଉଁ ତିନି ପ୍ରକାର ପ୍ଲେୟାର୍ସ ମାନେ ଥାନ୍ତି, ସେମାନେ ନିଜକୁ ରେଜିଷ୍ଟର କରିଥାନ୍ତି। ପ୍ରଥମେ ହେଉଛି କ୍ୟାପ୍ଡ ପ୍ଲେୟାର୍ସ, ଯେଉଁମାନେ କି ଟିମ୍ ଇଣ୍ଡିଆରେ ଗୋଟିଏ ମ୍ୟାଚ୍ ହେଉନା କାହିଁକି କିନ୍ତୁ ଖେଳିଥାନ୍ତି, ସେମାନଙ୍କୁ କ୍ୟାପ୍ ପ୍ଲେୟାର୍ସ କୁହାଯାଏ। ବର୍ତ୍ତମାନ ବି ମଧ୍ୟ ଯେଉଁ ପ୍ଲେୟାର ମାନେ ସବୁ ଖେଳୁଛନ୍ତି ଇଣ୍ଡିଆନ୍ ମାନେ ଟିମ୍ରେ, ସେମାନେ ହେଉଛନ୍ତି କ୍ୟାପ୍ ପ୍ଲେୟାର୍ସ। ତାପରେ ଦ୍ୱିତୀୟ ହେଉଛନ୍ତି ବିଦେଶୀ ଟିମ୍ ପ୍ଲେୟାର୍ସ ଓ ତୃତୀୟ ନମ୍ବର ହେଉଛନ୍ତି ଅନକ୍ୟାପ୍ଡ ପ୍ଲେୟାର୍ସ, ଯେଉଁମାନେ ଷ୍ଟେଟ୍ ଆସୋସିଏସନ୍ ତାଙ୍କ ଷ୍ଟେଟ୍ରେ ସିଲେକ୍ଟ କରି ପଠାଇଥାନ୍ତି। ତାପରେ ପ୍ଲେୟାର୍ସମାନଙ୍କ ମଧ୍ୟରେ ଏକ ବେସ୍ ପ୍ରାଇସ୍ ସିଲେକ୍ଟ ହୋଇଥାଏ। ଏହି ବେସ୍ ପ୍ରାଇସ୍ ମାନେ 20 ଲକ୍ଷ ଟଙ୍କାରୁ 2 କୋଟି ପର୍ଯ୍ୟନ୍ତ ହୋଇଥାଏ। ତାପରେ ଆଉ କିଛି ନଥାଏ। କିନ୍ତୁ କେହି ଅଧିକ ଟଙ୍କା ଦେଇ ଭଲ ଭଲ ପ୍ଲେୟାର୍ସମାନଙ୍କୁ କିଣି ୱାର୍ଲଡର ନମ୍ବର ୱାନ୍ ଟିମ୍ କରି ପ୍ରତ୍ୟେକ ମ୍ୟାଚ୍କୁ ନିଜ ମାନେ ପ୍ରତ୍ୟେକ ମ୍ୟାଚ୍ ନ ଜିତନ୍ତୁ, ଯାହାକି ଆଇପିଏଲ୍ରେ ପୁରା ମଜା ଖରାପ ନ ହେବା ପାଇଁ ବିଡ଼ିଂ ପ୍ରୋସେସ୍ରେ କିଛି ନିୟମ ଲାଗୁ ହୋଇଥାଏ, ଯାହାକି ଗୋଟିଏ ଟିମ୍ରେ 18ରୁ କମ୍ ଓ 25ରୁ ଅଧିକ ପ୍ଲେୟାର୍ସ ରହିପାରିବେ ନାହିଁ ଆଉ 8ରୁ ଅଧିକ ବିଦେଶ ପ୍ଲେୟାର୍ସ ରହିପାରିବେ ନାହିଁ। ଏହା ଲାଗୁ ହୋଇଥାଏ। ଆଉ ପ୍ରତ୍ୟେକ ଟିମ୍କୁ ଏକ ଲିମିଟେଡ଼ ଆମାଉଣ୍ଟ ଦିଆଯାଇଥାଏ, ଯାହାକୁ ପର୍ସ କହନ୍ତି। ଆଉ ଏହି ପର୍ସ ଏକ ଲିମିଟେଡ଼ ଆମାଉଣ୍ଟ କରାଯାଇଥାଏ। ପ୍ରଥମେ ଏଥିରେ 85 କୋଟି ଥିଲା, କିନ୍ତୁ ଏବେ ଏହାକୁ 90 କୋଟି କରାଯାଇଛି। ଆଉ ଏହି 90 କୋଟିରେ 18ରୁ 25 ପ୍ଲେୟାର୍ସଙ୍କୁ ସିଲେକ୍ଟ କରାଯାଇଥାଏ। ପ୍ରଥମେ ମାର୍କି ପ୍ଲେୟାର୍ସଙ୍କର ବିଡ଼ିଂ ହୋଇଥାଏ। ମାନେ ମାର୍କି ପ୍ଲେୟାର୍ସ ମାନେ ଯେଉଁମାନେ ବଡ଼ ପ୍ଲେୟାର୍ସ ହୋଇଥାନ୍ତି, ସେମାନଙ୍କର ବେସ୍ ପ୍ରାଇସ୍ 2 କୋଟି ହୋଇଥାଏ। ତାପରେ ମାନେ ଯେଉଁ ଟିମ୍ର ଗ୍ରୁପ୍ସ ମାନଙ୍କରେ ବିଡ଼ିଂ ହୋଇଥାଏ। ଯେଉଁ ପ୍ଲେୟାର୍ସ ମାନଙ୍କର ଫିଲ୍ଡିଂ କାପାସିଟି ଅଧିକ, ମାନେ କେଉଁ ପ୍ଲେୟାର୍ସ ମାନେ ଫିଲ୍ଡିଂ କାପାସିଟି ଅଧିକ, କାହାର ବୋଲିଂ କାପାସିଟି ଭଲ, କାହାର ବ୍ୟାଟିଂ ଭଲ, ଏମିତି କିଏ ଭଲ ମ୍ୟାଚ୍ ୱିନର ଅଟନ୍ତି, ଏହିପରି ଡାଟା ସାଇନ୍ସ ଆଧାରରେ ପ୍ଲେୟାର୍ସ ମାନଙ୍କ ଉପରେ ଟଙ୍କା ଖର୍ଚ୍ଚ କରାଯାଇଥାଏ। ତାପରେ କ'ଣ ହେଇଥାଏ ନା, ଗୋଟିଏ ଆଇପିଏଲ୍ ଟିମ୍ କିଣିବା ପାଇଁ ବହୁତ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିଥାଏ, କାରଣ ଟିମ୍ କିଣିବାକୁ ପ୍ରଥମେ ଟିମ୍ କିଣିବାକୁ ପଡ଼ିଥାଏ, ତା ସହିତ ଟିମ୍ର ସପୋର୍ଟ ଷ୍ଟାଫ୍ ମାନଙ୍କୁ ମଧ୍ୟ କିଣାଯାଇଥାଏ। ତାପରେ ପୁରା ମାସ ମାନେ ଯେଉଁ ଯେଉଁ ଜାଗାମାନଙ୍କରେ ସବୁ ଆଇପିଏଲ୍ ଖେଳାଯାଇଥାଏ, ତାର ହୋଟେଲ ଚାର୍ଜେସ୍, ଫ୍ଲାଇଟ୍ ଟିକେଟ୍ସ, ଏମିତି ଅନେକ, ଯାହାକି ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତାପରେ ଟିମ୍ ଯେଉଁ ଟଙ୍କା କମାଇଥାଏ, ସେଥିରୁ 20% ବିସିସିଆଇକୁ ଦେବାକୁ ପଡ଼ିଥାଏ। ଆଉ ଏତେ ପଇସା ଖର୍ଚ୍ଚ ହେବା ପରେ ଜିତିବା ବାଲା ଟିମ୍କୁ 20 କୋଟି ଟଙ୍କା ମିଳିଥାଏ। ଆଇପିଏଲ୍ ୱିନର, ଯେଉଁମାନେ ଆଇପିଏଲ୍ର ୱିନର ହୋଇଥାନ୍ତି, ସେମାନେ 20 କୋଟି ଟଙ୍କା ମିଳିଥାଏ। ତେବେ କ'ଣ ଏହି 20 କୋଟି ଟଙ୍କା ଭରସାରେ ଆଇପିଏଲ୍ରେ ଟିମ୍ ମାନେ ଖେଳିଥାନ୍ତି? କିନ୍ତୁ ପ୍ରକୃତ ପକ୍ଷେ ତାହା ହୋଇନଥାଏ। ଆଇପିଏଲ୍ରେ ମେନ୍ ଇନକମ୍ ବ୍ରଡ଼କାଷ୍ଟିଂ ଚ୍ୟାନେଲରୁ ଆସିଥାଏ, ଯେଉଁ ଚ୍ୟାନେଲରେ ଆଇପିଏଲ୍ର ବ୍ରଡ଼କାଷ୍ଟିଂ କରିବା ପାଇଁ ଅନୁମତି ମିଳିଥାଏ। ମାନେ ଯେଉଁ ଚ୍ୟାନେଲକୁ ବ୍ରଡ଼କାଷ୍ଟିଂ କରିବା ପାଇଁ ଆଇପିଏଲ୍ର ଅନୁମତି ମିଳିଥାଏ, କେବଳ ସେଇ ଚ୍ୟାନେଲ ଆଇପିଏଲ୍ ମ୍ୟାଚ୍ ଦେଖାଇଥାଏ। ଆଉ 2018ରୁ 2022 ପର୍ଯ୍ୟନ୍ତ ଷ୍ଟାର ଇଣ୍ଡିଆ ଆମର ଆଇପିଏଲ୍ ମ୍ୟାଚ୍ ବ୍ରଡ଼କାଷ୍ଟିଂ ପାଇଁ 16,000 କୋଟି ଟଙ୍କା ଦେଇଥିଲା। ଆଉ ଏହି ପଇସାରୁ ବିସିସିଆଇ 50% ନେଇଥାଏ, ଆଉ 50% ଆଇପିଏଲ୍ ଟିମ୍ ମାନଙ୍କ ମଧ୍ୟରେ ମାନେ ଡିଭାଇଡ଼େଡ଼ ହୋଇଥାଏ। ସେପରି ମ୍ୟାଚ୍ ଦେଖିବା ସମୟରେ ଆପଣ ଯେଉଁ ମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ ଦେଖିଥାନ୍ତି, ସେଥିରୁ ମଧ୍ୟ ଆଇପିଏଲ୍ ଟଙ୍କା ଦେଇଥାଏ।
ତାପରେ ଟାଇଟଲ୍ ସ୍ପନ୍ସର୍ଡ ମାନଙ୍କୁ ମଧ୍ୟରୁ ଆସିଥାଏ, ଟଙ୍କା ଆସିଥାଏ। ଟାଇଟଲ୍ ସ୍ପନ୍ସରସିପ୍ ମାନେ ଆପଣ ଦେଖିଥିବେ, ଆଇପିଏଲ୍କୁ ଖାଲି ଆଇପିଏଲ୍ କୁହାଯାଇନଥାଏ। କେତେବେଳେ ଡିଏଲ୍ଏଫ୍ ଆଇପିଏଲ୍ ତ କେତେବେଳେ ଭିଭୋ ଆଇପିଏଲ୍, ଆଉ ଆଜିକାଲି ଟାଟା ଆଇପିଏଲ୍ ନାମରେ ମଧ୍ୟ ଡକାଯାଉଛି, ଯାହାକି କମ୍ପାନୀମାନେ ସେମାନଙ୍କର ନାଁକୁ ଅଧିକ ପପୁଲାର କରିବା ପାଇଁ ଏମିତି କରିଥାନ୍ତି ଆଉ ସେମିତି ଅଧିକ ଟଙ୍କା ବି ମଧ୍ୟ ଦେଇଥାନ୍ତି। ସେହିପରି ଟିମ୍ ମାନଙ୍କର ଟି ସାର୍ଟରେ ଲୋଗୋ ଦେଖିଥିବେ, ଏହି ଲୋଗୋ ପାଇଁ କମ୍ପାନୀ ମଧ୍ୟ ଟଙ୍କା ଦେଇଥାନ୍ତି। ଏହିପରି ଅନେକ ଦିଗରୁ ବି ଆଇପିଏଲ୍ ଇନକମ୍ କରିଥାଏ। ତେବେ ଆଜି ପାଇଁ ଏତିକି। ଯଦି ଆଇପିଏଲ୍ ବିଷୟରେ ଆପଣ ଅଧିକ କିଛି ଇନଫର୍ମେସନ୍ ରଖିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଅନୁରୋଧ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।